ନମସ୍କାର, ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ। ମୁଁ ସିଦ୍ଧାର୍ଥ ଶେଖର ନାୟକ, ଆପଣମାନଙ୍କୁ ମୋ ଚ୍ୟାନେଲ ଆଷ୍ଟ୍ରୋ କେୟାରକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ମିଥୁନ ରାଶିର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ବିଷୟରେ ଆଲୋଚନା କରିବା। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷଟି କେତେ ଶୁଭଦାୟକ ଏବଂ କେତେ ଅଶୁଭ ରହିଛି, ସେ ବିଷୟରେ ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ତ ଚାଲୁ, ପ୍ରଥମେ ମିଥୁନ ରାଶିର ଯେଉଁ ବ୍ୟକ୍ତିବିଶେଷ ମାନେ ଅଛନ୍ତି, ତ ସେମାନଙ୍କର କ'ଣ କ'ଣ କ୍ୟାରେକ୍ଟର ରହିଛି, ତ ସେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ କ୍ୟାରେକ୍ଟର ବିଷୟରେ ପ୍ରଥମେ ଆମେ ବର୍ଣ୍ଣନା କରିନେବା। ଏମାନେ ହେଉଛନ୍ତି ବାକ୍ୟବୀର, ସ୍ୱଭାବରେ ଶାନ୍ତ, ପ୍ରାୟତଃ ପରୋପକାରୀ, ଚତୁର, ବୁଦ୍ଧିମାନ ଏବଂ ଶିଳ୍ପୀ। ଯେଉଁ ପ୍ରାୟତଃ ଏହି ରାଶିର ବ୍ୟକ୍ତିମାନେ ଅଧିକାଂଶ ଶିଳ୍ପୀଯୁକ୍ତ ହୋଇଥାନ୍ତି। ଉଚ୍ଚ ମନୋଭାବ ରଖିବାରେ ଏମାନେ ସବୁବେଳେ ବିଶ୍ୱାସ କରନ୍ତି। ଉଚ୍ଚ ମନୋଭାବକୁ ସବୁବେଳେ ବିଶ୍ୱାସ କରିଥାନ୍ତି ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ। ତ ଚାଲନ୍ତୁ, ଏବେ ମିଥୁନ ରାଶିର ବାର୍ଷିକ ରାଶିଫଳ ବା ଭାଗ୍ୟଫଳ ବିଷୟରେ ବର୍ଣ୍ଣନା କରିବା। ଆପଣମାନେ ତ ଜାଣିଛନ୍ତି, ବର୍ତ୍ତମାନ ସମୟର ପରିବର୍ତ୍ତନ ହେଇଯାଇଛି। ନବବର୍ଷ 2023 ମସିହାର ଆରମ୍ଭ ହେଇଯାଇଛି। ତ ଏହି ନବବର୍ଷର ଆରମ୍ଭ ହେବା ସତ୍ତ୍ୱେ ଆମ ଚତୁଃପାର୍ଶ୍ୱରେ ଥିବା, ଆମ ପୃଥିବୀ ଚତୁଃପାର୍ଶ୍ୱରେ ଥିବା ଯେଉଁ ଗ୍ରହ ନକ୍ଷତ୍ରମାନେ ଅଛନ୍ତି, ସେମାନଙ୍କର ଅବସ୍ଥିତିରେ ସାଧାରଣ ପରିବର୍ତ୍ତନ ଦେଖାଯାଇଛି, ଯାହା ଆମ ଶରୀର ଉପରକୁ କୌଣସି ପ୍ରକାରର ଇଫେକ୍ଟ ପକାଏ। ତ ସେଇ ଇଫେକ୍ଟ ସହିତ ଆମର ଯେଉଁ ରାଶି ନକ୍ଷତ୍ରମାନେ ଅଛନ୍ତି, ଆମ ନିଜର ଯେଉଁ ରାଶି ଓ ନକ୍ଷତ୍ରମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଅବସ୍ଥିତିରେ ପରିବର୍ତ୍ତନ ହେଇଛି। ତ ତାକୁ ନେଇ ଆଜି ଆମର ମିଥୁନ ରାଶିର ବାର୍ଷିକ ରାଶିଫଳ ବିଷୟରେ ଆମେ ଆଲୋଚନା କରିବା। ଆପଣମାନଙ୍କୁ ମୁଁ ଜଣେଇ ରଖିବାକୁ ଚାହେଁ କି 22 ଏପ୍ରିଲ 2023 ମସିହା ପରଠାରୁ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ସୁଚାରୁ ରୂପେ ଚଳନ କରିବେ ଏବଂ ଶନି 17 ଜାନୁଆରୀ 2023 ମସିହା ପରଠାରୁ ମକର ରାଶିରୁ କୁମ୍ଭ ରାଶିକୁ ସୁଚାରୁ ରୂପେ ଚଳନ କରିସାରିଛନ୍ତି ଏବଂ ଶନି ମକର ରାଶିରେ, ଶନି ମିଥୁନ ରାଶିରେ ପାଦରେ ଅବସ୍ଥାନ କରିଛନ୍ତି। ମିଥୁନ ରାଶିରେ ପାଦରେ ଅବସ୍ଥାନ କଲେ ଶନି ବଳହୀନ ହୁଅନ୍ତି। ତାହା ଫଳରେ ଆପଣଙ୍କୁ ସାଧାରଣତଃ କ୍ଷୟକ୍ଷତି ହେବାର ସମ୍ଭାବନା ମଧ୍ୟ ରହିଥାଏ। ବର୍ଷର ପ୍ରଥମାର୍ଦ୍ଧରୁ ରାହୁ ମେଷ ରାଶିକୁ ପ୍ରବେଶ କରିସାରିଛନ୍ତି। ଏହାଦ୍ୱାରା ମିଥୁନ ରାଶିର ବିଭିନ୍ନ ପ୍ରକାରର ଶୁଭଫଳ ପ୍ରାପ୍ତ ହେବା ଆପଣଙ୍କୁ ଏ ବର୍ଷ ମିଥୁନ ରାଶିରେ ଯେହେତୁ ରାହୁ ଆପଣଙ୍କୁ ମେଷ ରାଶିକୁ ପ୍ରବେଶ କରିସାରିଛନ୍ତି, ଆପଣଙ୍କୁ ନିଶ୍ଚୟ ଶୁଭଫଳ ପ୍ରାପ୍ତ ହେବ। ଏବଂ କେତୁ ତୁଳା ରାଶିକୁ ବର୍ଷର ପ୍ରଥମାର୍ଦ୍ଧରେ ସୁଚାରୁ ରୂପେ ପ୍ରବେଶ କରିଛନ୍ତି। ଏହା ଫଳରେ ଆପଣଙ୍କୁ କୌଣସି ମାନସିକ ଏବଂ ଶାରୀରିକ ପୀଡ଼ା ଅନୁଭବ ହେଇପାରେ। ତ ଚାଲନ୍ତୁ, ବର୍ତ୍ତମାନ ମିଥୁନ ରାଶିର ବାର୍ଷିକ ରାଶିଫଳରେ ଆପଣଙ୍କୁ କ'ଣ କ'ଣ ଶୁଭ ଫଳ ରହିଛି, ତା ବିଷୟରେ ଆମେ ଜ୍ଞାତ ହେବା, ଅବଗତ ହେବା। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯାହା ବି ଆପଣଙ୍କର ଅଭାବ ରହିଛି, ତାହା ଆପଣଙ୍କୁ ଏ ବର୍ଷ ଦୂରୀଭୂତ ହୋଇଯିବ। କୌଣସି ମୂଲ୍ୟବାନ ଦ୍ରବ୍ୟ ଏବଂ ଗହଣା ଆପଣ ଏ ବର୍ଷ ନିଶ୍ଚୟ କ୍ରୟ କରିବେ। ଯଦି ଆଗରୁ ଆପଣ କିଛି ଭଲ କର୍ମ କରିଛନ୍ତି, ତାହେଲେ ଏ ବର୍ଷ ତାର ଫଳ ଆପଣଙ୍କୁ ନିଶ୍ଚୟ ପ୍ରାପ୍ତ ହେବ। ଚାହୁଁନଥିଲେ ମଧ୍ୟ ଆପଣଙ୍କୁ ଅକସ୍ମାତ କୌଣସି ଧନ ପ୍ରାପ୍ତିର ସମ୍ଭାବନା ମଧ୍ୟ ଏ ବର୍ଷ ରହିଛି। ଆପଣଙ୍କ ଏ ବର୍ଷ ନିହାତି ଭାବରେ ସଫଳତାର ଶୀର୍ଷରେ ଆପଣ ପହଞ୍ଚିବେ। ଏହି ବର୍ଷ ଫେବୃଆରୀ ମାସରେ ଆପଣ ଗୃହ କାର୍ଯ୍ୟରେ ଆପଣଙ୍କୁ ମନୋନିବେଶ କରିବେ। ଆପଣଙ୍କ ମନ ଏ ବର୍ଷ ସଦାସର୍ବଦା ପ୍ରଫୁଲ୍ଲ ରହିବ। ଆପଣଙ୍କୁ ଏ ବର୍ଷ ଆପଣଙ୍କ ପ୍ରିୟଜନମାନଙ୍କର ସାନ୍ନିଧ୍ୟ ମିଳିପାରେ। ଗୃହ ପରିସ୍ଥିତି ଯଦି ଆପଣଙ୍କର ବିବାଦ ରହିଛି ପୂର୍ବରୁ କିଛି, ତାହେଲେ ଏହି ବର୍ଷ ତାହାର ସମାଧାନର ବାଟ ଦେଖାଯିବ। ଇଚ୍ଛା କରିଥିବା ଜିନିଷକୁ ଏ ବର୍ଷ ଆପଣ ନିଶ୍ଚିନ୍ତ ଭାବେ ପ୍ରାପ୍ତ କରିପାରିବେ। ପାରିବାରିକ ଜୀବନରେ ଆପଣଙ୍କୁ ଶାନ୍ତି ମିଳିବ। ଏ ବର୍ଷ ଆପଣ କର୍ମଚଞ୍ଚଳ ରହିବା ସହିତ ନୂତନ କାର୍ଯ୍ୟ କରିବା ପାଇଁ ଆପଣ ଏ ବର୍ଷ ପଦକ୍ଷେପ ନେବେ। ଜବ୍ ସେକ୍ଟରରେ ଆପଣଙ୍କୁ ପଦୋନ୍ନତିର ସମ୍ଭାବନା ରହିଛି। ନିଶ୍ଚିନ୍ତ ପଦୋନ୍ନତି ଏ ବର୍ଷ ଆପଣଙ୍କୁ ମିଳିବ। ଜବ୍ ସେକ୍ଟରରେ ମଧ୍ୟ ଆପଣଙ୍କୁ ଏ ବର୍ଷ ନିହାତି ଭାବରେ ପ୍ରମୋସନ ମିଳିବ। ଆପଣଙ୍କର ଭାଗ୍ୟ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କର ଆର୍ଥିକ ସ୍ଥିତି ଏ ବର୍ଷ ନିହାତି ଭାବରେ ସ୍ୱଚ୍ଛଳ ରହିବ। ଏ ବର୍ଷ ଆପଣ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଆପଣ ହୁଅନ୍ତୁ, ଯତ୍ନବାନ ହୁଅନ୍ତୁ। ଆପଣଙ୍କୁ ନିହାତି ଭାବରେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ।
ତ ଏହା ଥିଲା ଏ ବର୍ଷର ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିଛି ଭଲ ଖବର। ଚାଲନ୍ତୁ, କିଛି ଅସୁବିଧା ଯାହା ଆପଣଙ୍କର ଏଇ ବର୍ଷ ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡ଼ିବ, ତ ସେ ବିଷୟରେ ଆମେ ଆଲୋଚନା କରିବା। ବର୍ଷର ପ୍ରଥମାର୍ଦ୍ଧରେ ଆପଣଙ୍କୁ କୌଣସି ସାଧାରଣ ଅଶାନ୍ତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣ ମୋହରେ ପଡ଼ି ଅପଦସ୍ଥ ହୁଅନ୍ତୁ ନାହିଁ। ଆତ୍ମୀୟଙ୍କ ଦ୍ୱାରା ଆପଣ କୌଣସି ଅସୁବିଧାର ସମ୍ମୁଖୀନ ଏ ବର୍ଷ ହେଇପାରନ୍ତି। କ୍ଳାନ୍ତି ଓ ଗ୍ଲାନି ଅନୁଭବ ମଧ୍ୟ ଆପଣଙ୍କୁ ଏଇ ବର୍ଷ ହେଇପାରେ। ଏଇ ବର୍ଷ ଆପଣ ଋଣଗ୍ରସ୍ତ ହେବାର ସମ୍ଭାବନା ରହିଛି। ଯଦି ଋଣ କରୁଛନ୍ତି, ଆପଣଙ୍କୁ ଏ ବର୍ଷ ଶୁଝିବା ପାଇଁ ନିହାତି ଅସୁବିଧା ହୋଇପାରେ। ଆପଣ ଏ ବର୍ଷ ଅଯଥା କଳହରେ ମଧ୍ୟ ପଡ଼ିପାରନ୍ତି। ଦେହ ସାଧାରଣ ମାତ୍ରାରେ ଏପ୍ରିଲ ମାସରେ କିଛି ମାତ୍ରାରେ ଅସୁସ୍ଥତା ଦେଖାଦେଇପାରେ। ସମ୍ମାନରେ ହାନି ଘଟିପାରେ। କର୍ମକ୍ଷେତ୍ରରେ ଆପଣ ବାଧା ପ୍ରତିବନ୍ଧକ ଆପଣଙ୍କର କୌଣସି ମାତ୍ରାରେ ଦେଖାଦେଇପାରେ। ଦୂରଯାତ୍ରା ଯଦି କରୁଛନ୍ତି, ଆପଣ ଜଗି ରଖି ଦୂରଯାତ୍ରା କରନ୍ତୁ, କୌଣସି ବିପଦର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ନିନ୍ଦା ଅପବାଦରୁ ଅଳ୍ପକେ ଆପଣ ଏଇ ବର୍ଷ ବର୍ତ୍ତିଯିବେ। ଯଦି ଆମେ ମହିଳାମାନଙ୍କ କଥା ବିଚାର କରିବା, ତାହେଲେ ମହିଳାମାନେ ଏ ବର୍ଷ ଦୂରଯାତ୍ରା କରିପାରନ୍ତି। ସତର୍କତାର ସହ କାର୍ଯ୍ୟ କରନ୍ତୁ। ଉଚ୍ଚ ସ୍ଥାନକୁ ଯଦି ଆପଣ ଜବ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଉଚ୍ଚ ସ୍ଥାନକୁ ପ୍ରମୋସନ୍ ମିଳିପାରିବ। ପୁନର୍ବସୁ ନକ୍ଷତ୍ରର ଯେଉଁ ମହିଳାମାନେ ରହିଛନ୍ତି, ସେମାନଙ୍କୁ ଅଧିକ ପରିଶ୍ରମ କରି ଆପଣଙ୍କୁ କମ୍ ଫଳ ପ୍ରାପ୍ତି ହୋଇପାରେ। ଯେଉଁମାନେ ଶିକ୍ଷା ଗ୍ରହଣ କରୁଛନ୍ତି, ଷ୍ଟୁଡେଣ୍ଟସ୍ ଅଛନ୍ତି, ଆପଣ ଏ ବର୍ଷ ଶିକ୍ଷା ଗ୍ରହଣ କରିବା ପାଇଁ କିମ୍ବା ଉଚ୍ଚ ଶିକ୍ଷା ପ୍ରାପ୍ତ କରିବା ପାଇଁ ଆପଣ ବାହାର ସ୍ଥାନକୁ ଯାଇପାରନ୍ତି, ଦୂର ସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି। ନୂତନ କ୍ଷେତ୍ରରେ ଆପଣଙ୍କୁ ମଧ୍ୟ ଏଥର ଜବ୍ ପ୍ଲେସମେଣ୍ଟ ମିଳିପାରିବ। ବିଦ୍ୟା ଶିକ୍ଷାର୍ଥୀମାନେ ଯେଉଁମାନେ ବର୍ତ୍ତମାନ ବିଦ୍ୟା ଶିକ୍ଷା ଗ୍ରହଣ କରୁଛନ୍ତି, ଶିକ୍ଷା କ୍ଷେତ୍ରରେ ସାଧାରଣତଃ ଅବହେଳା ଆପଣଙ୍କୁ ଦେଖାଯିବ। ଯଦି ରାଜନୈତିକ କ୍ଷେତ୍ରକୁ ବିଚାର କରିବା, ତାହେଲେ ରାଜନୈତିକ କ୍ଷେତ୍ରରେ ଆପଣ ନୂତନ ପଦପଦବୀରେ ସମ୍ମାନିତ ମଧ୍ୟ ହୋଇପାରନ୍ତି। ବ୍ୟବସାୟୀମାନେ ଦେଖିବେ, ଯଦି ଦେଖି ରଖି କାରବାର କରୁଛନ୍ତି, ତାହେଲେ ଆପଣଙ୍କୁ ଲସ୍ ହେବାର ସମ୍ଭାବନା ନାହିଁ। ତାହେଲେ ଯଦି ଆପଣ ଅଣଦେଖା ହୋଇ କାର୍ଯ୍ୟ କରୁଛନ୍ତି ବ୍ୟବସାୟରେ, ହାପାଜାଟଲି ନେଉଛନ୍ତି ବ୍ୟବସାୟକୁ, ତାହେଲେ ଆପଣଙ୍କର ଏ ବର୍ଷ ସମ୍ପୂର୍ଣ୍ଣ ଲସ୍ ହେବାର ସମ୍ଭାବନା ରହିଛି। ତ ଏହା ଥିଲା ମିଥୁନ ରାଶିର ବାର୍ଷିକ ରାଶିଫଳ। ତ ଏହା ପର ଭିଡ଼ିଓରେ ଆମେ କର୍କଟ ରାଶିର ବାର୍ଷିକ ରାଶିଫଳ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲ୍ ଆଷ୍ଟ୍ରୋ କେୟାରକୁ ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆପଣଙ୍କୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପହଞ୍ଚି ପାରିବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।